କେବେ କରିବନି ପର ଏହି ଅଳି ଆମର, ଘେନ ଆମ ନମସ୍କାର, ଘେନ ଆମ ନମସ୍କାର।
ଦୀର୍ଘ ଦିନ ଛୁଟି ପରେ ଖୋଲିଛି ସ୍କୁଲ, କିନ୍ତୁ ସ୍କୁଲକୁ ଆସି ଗୀତ ଗାଇ କାନ୍ଦୁଛନ୍ତି ଛାତ୍ରଛାତ୍ରୀ। ଏଇ ଦେଖୁନାହାନ୍ତି, କିଏ ମୁହଁକୁ ଲୁଚାଇ କାନ୍ଦୁଛି ତ ଆଉ କିଏ ପରସ୍ପରକୁ କୁଣ୍ଡାଇ କାନ୍ଦୁଛନ୍ତି। ଆପେ ଆପେ ଆଖିରୁ ଝରି ଆସୁଛି ଲୁହ। ପୁରା ସ୍କୁଲ ପରିସର ଆଜି ଶୋକାକୁଳ ହୋଇଯାଇଛି। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା ସ୍କୁଲ। ଯାହା ଆଖିରେ ଦେଖିବେ, ଧାର ଧାର ହୋଇ ବହିଯାଉଛି ଲୁହ।
ସାର୍ ଆମ ବାପାଙ୍କ ଭଳି। ବିଦ୍ୟାଳୟରେ କିଛି ଦୁଷ୍ଟାମି କଲେ ସାର୍ ଆମକୁ ସବୁବେଳେ ଦୁଷ୍ଟାମିରୁ ମାନେ ନିବୃତ୍ତ କରନ୍ତି। ଆଉ କ୍ଲାସ୍ରେ ବି ବିଶୃଙ୍ଖଳିତ ହେଲେ ଆମକୁ ବିଶୃଙ୍ଖଳିତରୁ ଶୃଙ୍ଖଳିତ କରିବାକୁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କୁ ତ ମାନେ ଉପର ମନରୁ ଦେଖେଇ ହେବନି ନା ଆମେ କେତେ ଦୁଃଖ ଅନୁଭବ କରୁଛନ୍ତି। ଭିତର ମନରେ ଆମେ ଜାଣିଥାଉ ଆମେ କେତେ ଦୁଃଖିତ ସାର୍ଙ୍କ ପାଇଁ, ସାର୍ ବି କେତେ ଦୁଃଖିତ ଆମମାନଙ୍କ ପାଇଁ।
ହଁ ଆଜ୍ଞା, ନିଜର ପ୍ରିୟ ଶିକ୍ଷକ ରାମଚନ୍ଦ୍ର ସାରଙ୍କ ଅବସରକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ, ଯାହାକୁ ନେଇ ସ୍କୁଲ ପରିସରରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ରାମକୃଷ୍ଣପୁର ଅଞ୍ଚଳରେ ଥିବା କାଞ୍ଚନ କମଳା ଉଚ୍ଚ ବିଦ୍ୟାଳୟରେ ଦୀର୍ଘ 39 ବର୍ଷ ଧରି ପିଲାଙ୍କୁ ଶିକ୍ଷାଦାନ ଦେଇ ଆସୁଥିବା ବରିଷ୍ଠ ବିଜ୍ଞାନ ଶିକ୍ଷକ ରାମଚନ୍ଦ୍ର ପଣ୍ଡା ସେ ଅବସର ନେଇଯାଉଥିବା ବେଳେ ଲୁହରେ ଭିଜିଲା ସ୍କୁଲ ପରିସର। କାନ୍ଦି କାନ୍ଦି ବିଦାୟକାଳୀନ ସମ୍ବର୍ଦ୍ଧନା ଦେଲେ ବର୍ତ୍ତମାନ ଏବଂ ପୁରାତନ ଛାତ୍ରଛାତ୍ରୀଙ୍କ ସହ ପୁରା ଗ୍ରାମବାସୀ। ପ୍ରତିଦିନ ସ୍କୁଲକୁ ଆସି ଛାତ୍ରଛାତ୍ରୀଙ୍କୁ ଭଲ ପାଇବା ସହ ଆପଣାର ଭାବି ପାଠ ପଢ଼ାଉଥିବା ସମସ୍ତଙ୍କର ପ୍ରିୟ ରାମଚନ୍ଦ୍ର ସାର୍ ଆଜି ନେଉଛନ୍ତି ଅବସର। ବହୁ ଘାତ ପ୍ରତିଘାତ ସହି ସୃଷ୍ଟି କରିଛନ୍ତି ମଣିଷ ତିଆରି କାରଖାନା। ଖାସ୍ ସେଇଥିପାଇଁ ଅଣ୍ଟା ଭିଡ଼ିଛନ୍ତି ପୁରାତନ ଛାତ୍ରଛାତ୍ରୀମାନେ।
ହେଲୁ ପୂର୍ବତନ ଛାତ୍ର ଏଇ ସ୍କୁଲର। ଆଜି ହେଉଛି ଆମ ପ୍ରିୟ ସାର୍ ପଣ୍ଡା ସାର୍ଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ଆମେ ଜ୍ଞାପନ କରୁଛୁ ସାର୍ଙ୍କୁ। ସାର୍ଙ୍କର ଆଗାମୀ ଜୀବନ କେମିତି ସୁସ୍ଥ ଏବଂ ନିରାମୟ ରହିବ, ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ। ଏବଂ ସାର୍ଙ୍କର ଅବଦାନ ଆମ ସ୍କୁଲ ପ୍ରତି ସେ ତ ଆମେ କହିପାରିବୁନି, ଏତେ ଅବଦାନ ସାର୍ଙ୍କର। ଆମେମାନେ ଏଇ ଆଜି ଭଳି ଏ ଦିନରେ ଆମେ ବ୍ୟବସ୍ଥା କରୁଛୁ, ସାର୍ଙ୍କୁ ଏକ ସୁସଜ୍ଜିତ ଫୁଲ ସଜେଇ ଗାଡ଼ିରେ ସାର୍ଙ୍କୁ ନେଇ ଘରେ ଛାଡ଼ିବୁ ଏବଂ ବାଜା ରୋଷଣୀ ଏସବୁର ବ୍ୟବସ୍ଥା ଆମେ କରିଛୁ। ଗୋଟେ ବ୍ୟାଣ୍ଡ ପାର୍ଟି ଆମେ ବ୍ୟବସ୍ଥା କରିଛୁ। ଏଇଟା ତ ଶିକ୍ଷକଙ୍କର ଋଣ ତ ଶୁଝି ହେବ ନାହିଁ, କିନ୍ତୁ ସାର୍ ଯେଉଁ ପ୍ରକାର ଏଇ ଆମ ଅଞ୍ଚଳ ପାଇଁ ତାଙ୍କର ଅବଦାନ ରହିଛି, ତାର ଋଣ ଆମେମାନେ କିଛି ମାତ୍ରାରେ ଶୁଝିବା ପାଇଁ ଚେଷ୍ଟା କରୁଛୁ।
ବିଦାୟକାଳୀନ ସଭାରେ ଶିକ୍ଷକଙ୍କୁ ସମ୍ବର୍ଦ୍ଧିତ କରାଯାଇ ଅଶ୍ରୁଳ ବିଦାୟ ଦେଇଥିଲେ ସମସ୍ତେ। ଅବସର ନେଉଥିବା ଶିକ୍ଷକଙ୍କ ବେକରେ ଫୁଲମାଳ ଏବଂ ପୁଷ୍ପଗୁଚ୍ଛ ଦେଇ ବାଜା ବଜାଇ ସୁସଜ୍ଜିତ ଗାଡ଼ିରେ ପୁରା ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ।
ମୁଁ 86 ମସିହାରୁ ଦୀର୍ଘ 39 ବର୍ଷ ଧରି ମୋ ଶିକ୍ଷାଦାନ କାର୍ଯ୍ୟ କରିଆସୁଛି। ଏଥିରେ ବହୁତ ଶିକ୍ଷାଦାନ ଭିତରେ ବହୁତ ପିଲାମାନେ, ସହସ୍ରାଧିକ ପିଲା ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ବହୁତ ମେଧାବୀ ପଦପଦବୀରେ ମଧ୍ୟ ଅବସ୍ଥାପିତ ଅଛନ୍ତି। ଏବେ ଯାହା ମୁଁ ପରିସ୍ଥିତି ଦେଖୁଛି, ଏ ପିଲାମାନଙ୍କର ଆକୁଳତା ବ୍ୟାକୁଳତା ଯେତେ ଅଛି, ମୁଁ ଦୁଃଖରେ ପ୍ରକୃତରେ ମ୍ରିୟମାଣ। ଏବଂ ସେମାନଙ୍କୁ ଶିକ୍ଷାଦାନ କାର୍ଯ୍ୟ ରିଟାୟାର୍ଡ଼ ହେଇଥିଲେ ମଧ୍ୟ ମୁଁ ଟାୟାର୍ଡ଼ ହେବା ପର୍ଯ୍ୟନ୍ତ ସେମାନଙ୍କର ଶିକ୍ଷାଦାନ କାର୍ଯ୍ୟ ବ୍ୟାହତ ନ କରି ସେମାନଙ୍କୁ ପଢ଼ାଇବା ପାଇଁ ମୁଁ ନିଶ୍ଚିତ ଭାବରେ ଆସିବି ଏବଂ ଏଥିରେ ମୁଁ ଦୃଢ଼ ପରିକର।